ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି, ଚିଲିକାରେ ଚଳିତ ବର୍ଷ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ସମାଗମ ହୋଇଛି ଏବଂ ଚଳିତ ବର୍ଷ ସମଗ୍ର ଚିଲିକାରେ ଦେଖାଯାଉଥିବା ଡଲଫିନ୍ମାନଙ୍କ ସଂଖ୍ୟା କେତେ ଅଛି, ତାହାର ଟିକିନିଖି ଗଣନା କରାଯିବ। ପକ୍ଷୀ ଗଣନା ପାଇଁ ଟ୍ରେନିଂ ଓ ତା ପରଦିନ ସମଗ୍ର ଚିଲିକାରେ ହେବ ପକ୍ଷୀ ଗଣନା। ଏହି ପକ୍ଷୀ ଗଣନାରେ 22ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ରହିବେ। ସମଗ୍ର ଚିଲିକାରେ ହେବ ଏହି ପକ୍ଷୀ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ଯଥା ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗୀ ରେଞ୍ଜ ଇଲାକାରେ ହେବ ପକ୍ଷୀ ଗଣନା। ଗୋଟିଏ ଦିନରେ ସରିବ ଏହି ପକ୍ଷୀ ଗଣନା କାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚିଲିକାକୁ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଛି, ତାର ଟିକିନିଖି ହିସାବ କରିବେ ଚିଲିକା ବନ୍ୟପ୍ରାଣୀ ବିଭାଗ। ଚିଲିକାରେ କେତେ ସଂଖ୍ୟକ ଡଲଫିନ୍ ଅଛନ୍ତି, ତାହାର ଗୋଟି ଗୋଟି କରି ଗଣତି ହେବ।
18 ତାରିଖ ସେନ୍ସସ୍ ପାଇଁ ଚଢ଼େଇମାନଙ୍କର 18 ଜାନୁଆରୀରେ ଯେଉଁ ସେନ୍ସସ୍ ଏକ୍ସରସାଇଜ୍ ହେବ, ତା ପାଇଁ ଆମର 22ଟି ଗ୍ରୁପ୍ କରାଯାଇଛି। ବାଲୁଗାଁରେ ସାତୋଟି, ବାଲୁଗାଁ ରେଞ୍ଜରେ ସାତୋଟି, ରମ୍ଭା ରେଞ୍ଜରେ ଦୁଇଟି, ଚିଲିକା ରେଞ୍ଜରେ ଗୋଟାଏ, ସାତପଡ଼ା ରେଞ୍ଜରେ ଚାରୋଟି ଆଉ ଟାଙ୍ଗି ରେଞ୍ଜରେ ଆଠଟି ଗ୍ରୁପ୍ କରାଯାଇଛି। ଏଇ ସେନ୍ସସ୍ରେ ବିଭିନ୍ନ ଅର୍ଗାନାଇଜେସନ୍ ଆମ ସାଙ୍ଗରେ ଇନଭଲ୍ଭ ରହିବେ, ଯେମିତିକି ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ବା PCCF wild ଲାଇଫ୍ଙ୍କ ଅଫିସ୍, ତା ସହିତ Wildlife Trust of India, Bombay Natural History Society, OUAT, Zoological Survey of India, bird experts ଆଉ ଅନ୍ୟାନ୍ୟ ସଂସ୍ଥା, ସରକାରୀ ଆଉ ବେସରକାରୀ ସଂସ୍ଥା, ଯେମିତିକି ସରକାରୀ ସଂସ୍ଥା ହିସାବରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ ମଧ୍ୟ ଆମ ସାଙ୍ଗରେ ଇନଭଲ୍ଭ ରହିବେ ଏଇ ବର୍ଡ଼ ସେନ୍ସସ୍ ଏକ୍ସରସାଇଜ୍ ପାଇଁ। ଏଇ ବର୍ଡ଼ ସେନ୍ସସ୍ ଏକ୍ସରସାଇଜ୍ରେ ପ୍ରତ୍ୟେକ ଗ୍ରୁପ୍ରେ ଜଣେ ଗ୍ରୁପ୍ ଲିଡର ରହିବେ ଆଉ ତାଙ୍କ ସହିତ ଆସୋସିଏଟେଡ୍ ମେମ୍ବର୍ସ ପାଖାପାଖି 5ରୁ 6 ରହିବେ। ଆଉ ସେଇ ଗ୍ରୁପ୍ ମେମ୍ବର ଯେଉଁମାନେ ରହିବେ, ସେମାନେ ଚଢ଼େଇକୁ ଆକୁରେଟଲି ସ୍ପେସିସ୍ ୱାଇଜ୍ ଗଣିବେ ଆଉ ନୋଟ୍ ଡାଉନ୍ କରିବେ। ସେଥିପାଇଁ ତାଙ୍କୁ binocular, spotting scope, notebook, pen, paper ଏସବୁ ଜିନିଷ ଦିଆଯାଇଥାଏ। ଆଉ ସେମାନେ ତା ଦେହରେ ଆକୁରେଟଲି ସେନ୍ସସ୍ର ଯାହା ଡାଟା ରେକର୍ଡ଼ କରିବେ, ସେଇଟା ଆଣିକି ପଇଠ କରିବେ। ଆମର ସେଣ୍ଟ୍ରାଲ କାଉଣ୍ଟିଂ ର ଯେଉଁ କଣ୍ଟ୍ରୋଲ ରୁମ୍ କରାହେଇଛି ବଡ଼କୁଲରେ, ସେଠି ଆସିକି ସବୁଗୁଡ଼ିକ ଡାଟା କମ୍ପାଇଲ୍ ହେବ। କମ୍ପାଇଲ୍ ହେଇସାରିଲା ପରେ ତାର ରେଜଲ୍ଟ ବାହାର କରାଯିବ।
ଏହି ପକ୍ଷୀ ଗଣନା କାର୍ଯ୍ୟରେ ବିଶେଷଜ୍ଞ, ଗବେଷକ, ରିସର୍ଚ୍ଚ ପର୍ସନ, ଟୁରିଷ୍ଟ ଗାଇଡ୍ ଏବଂ ଓୟୁଏଟିର ଛାତ୍ରଛାତ୍ରୀମାନେ ଗଣନା କାର୍ଯ୍ୟରେ ସାମିଲ ହେଉଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।